ଆଜି ଗୋଟା ଆଶ୍ଚର୍ଯ୍ୟକର କଥା ଆପଣମାନଙ୍କୁ କହିବି, ଦେଖିବେ। ଆଜି ଭାଇଙ୍କ ପାଖରେ ବସିଛି, ଦେଖନ୍ତୁ, ପୁରୀ ଜିଲ୍ଲା ପପୁ ଭାଇ। ଭାଇ, ଦିନ ଥିଲା ଡ୍ରାଇଭର ସମାଜ ସାରା ଓଡ଼ିଶା ବୁଲୁଥିଲା, ଓଡ଼ିଶା ବାହାରେ ବି ଏବେ ବି ଭାଇମାନେ ବୁଲୁଛନ୍ତି। କିନ୍ତୁ ଫରକ ଗୋଟିଏ ରହିଯାଇଛି, ଆପଣମାନେ ଜାଣିଥିବେ, ଗୋଟିଏ ଗଳିର କୁକୁର ଯଦି ଅଲଗା ଗଳିକି ଚାଲିଯାଏ ତ ସେ ଜାଗାରେ ତାର ପରିସ୍ଥିତି କ'ଣ ହୁଏ। ଗୋଟିଏ ଗଳିର ମାଙ୍କଡ଼ ଯଦି ଅଲଗା ଗଳି ସବୁ ପଳେଇଯାଏ ତ ସେ ପରିସ୍ଥିତି ବି କ'ଣ ହୁଏ। ଆଜି ମନରେ ଏତେ ଉତ୍କଣ୍ଠା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରି ରହିଛି, ମାନେ କହିଲେ ବି ଆପଣମାନେ କଥାରେ କେବେ ବିଶ୍ୱାସ କରିପାରିବେନି। କାହିଁକି ନା ଆଜି ଦେଖନ୍ତୁ, ଭାଇମାନେ ହେଉଛନ୍ତି ପୁରୀ ଜିଲ୍ଲାର, ମୁଁ ହେଉଛି କଟକ ଜିଲ୍ଲାର, 120 130 କିଲୋମିଟର ଦୂର। କିନ୍ତୁ ଯେବେ ଆସୁଥିଲି ଆଗାମୀ ଦିନରେ କିଛି ଇଜ୍ଜତ ଥିଲା, କିଛି ପରିଚୟ ଥିଲା, କିଛି ସମ୍ମାନ ଥିଲା। ନା ଆଜି ଯେଉଁ ଜାଗାରେ ବସିଛି, ଏମିତି ଜାଗାରେ ବସିବାର କେବେ ସୌଭାଗ୍ୟ ମିଳିଥିଲା? କେଉଁଠି ଦୋକାନ ସାଇଡ଼୍ରେ, କେଉଁଠି ସେ ଡ୍ରେନ୍ ସାଇଡ଼୍ରେ, କେଉଁଠି ପାଚେରୀ ଉପରେ ଦିନ ଏମିତି କଟୁଥିଲା। କଷ୍ଟମର ମାନେ ବୁଲୁଥିଲେ, ମାନେ କିଛି ଦାୟିତ୍ୱ ସହିତ ନଥିଲା। ମଣିଷ ଜୀବନ ମାନେ କିଛି ଡ୍ରାଇଭରର ମୂଲ୍ୟ କିଛି ସେତେବେଳେ ନଥିଲା, ମୋତେ ଯାହା ଲାଗୁଥିଲା। ଆଜି କ'ଣ କହିବି ଭାଇ, କିଛି କହିବେ କି? ଆଜି ଆପଣ ଭାଇଙ୍କ ପାଖରେ ବସି ମୋତେ ଏତେ ଖୁସି ଲାଗୁଛି, ମାନେ ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି, ନିହାତି କିଛି ନା କିଛି ଅନୁଭବ କରୁଥିବେ। ଆମେ ତ ଯାହା ଅନୁଭବ କରୁଛୁ ଆପଣଙ୍କୁ ପରିପ୍ରକାଶ କରିପାରିବୁନି, କିନ୍ତୁ ଯଦି ବି ଆପଣ ସତରେ ଜଣେ ମହାସଂଘର ଆଗଧାଡ଼ିର ସଦସ୍ୟ କିମ୍ବା ମହାସଂଘ ଭଲ ପାଉଥିବେ, କେଉଁଠି ମହାସଂଘର ଭାଇମାନଙ୍କୁ ଦେଖିଥିବେ, ତ ସେଠିକାର ମଜା, ଉଲ୍ଲାସ ଆଉ ଛାତି ଭିତରେ ଥିବା ଯେଉଁ ସତ ଭଲ ପାଇବା, ସେଟା ଆପଣଙ୍କର ଜାଗ୍ରତ ହେବ। କ'ଣ କହୁଛନ୍ତି ପପୁ ଭାଇ? କ'ଣ କୁହନ୍ତୁ ଏ ବିଷୟରେ? ମୁଁ ଠିକ କହିଲି ନା ନାହିଁ?
ଭାଇ ଯୋଉଟା କହିଲେ ସେଇଟା ଭାଇ ସମ୍ଭବ ହେଇପାରିଛି ମହାସଂଘ ପାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ଭାଇ ଯୋଉ କଥାଟି କହିଲେ ସେଇଟା ଆମେ ବି ପୁରୀରୁ ଯେତେବେଳେ ଜଗତସିଂହପୁର ଯାଉ କି ପାରାଦ୍ୱୀପ ଯାଉ କି ଯୋଉଠିକି ବି ଯାଉ, କଟକ ଯାଉ, ଭୁବନେଶ୍ୱର ଯାଉ, ଆମେ ବି କାହାକୁ ନ ଚିହ୍ନି ପାରୁ। ଆମେ କୋଉଠି ମାନେ ଖରାରେ, ପୁରା ଖରାରେ ତରାରେ ବର୍ତ୍ତମାନ ପାର୍କିଂ କରୁଥିବୁ, ଝାଳ ବାହାରୁଥିବ, ଦୁନିଆ ପ୍ରକାର ଇଏ, କାହାକୁ ଚିହ୍ନି ନଥିବୁ। ଯେତେବେଳେ କେହି ଆମକୁ ଆହା ବୋଲି କେହି ପଦେ କୋଉଠୁ ଆଇଛୁ, କଣ ଖାଇଛୁ ନା ନାହିଁ, ଥଣ୍ଡା ଟିକେ ପିଇ, ଭଲ ମନ୍ଦ।
କେହି ଆହା ବେଲି ବି ପଦେ କହୁନଥିଲା। ଭାଇ, କୋଉଠୁ ଆଇଛୁ, ଖାଇଛୁ, ପିଇଛୁ, ଟିକେ ବସିବୁ କି?
ଆଜି ଡ୍ରାଇଭର ମହାସଂଘରେ ଯାହା କିଛି ଭାଇଚାରା ଅଛି ଭାଇ।
କିଛି ନାହିଁ। ଏ ଭାଇ, ନମସ୍କାର।
ଏ ଋଣ ଆଜ୍ଞା ସୁଝି ହବନି। ଖାଲି ଆପଣ ନୁହଁ କି ମୁଁ ନୁହଁ, ସମସ୍ତ ଡ୍ରାଇଭର ଭାଇମାନେ ଆଜି ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗୁଁ ଆଜି ସମସ୍ତ ଜାଗାରେ ଚିହ୍ନା ପରିଚୟ। ମୁଁ ପପୁ ମିଶ୍ର ନିଜେ କହୁଛି, ମୋତେ ଯଦି ଆଜି କଣ କଣରେ ଡ୍ରାଇଭର ଭାଇମାନେ ଚିହ୍ନିଥିବେ, ତାହେଲେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗୁଁ ଆଜ୍ଞା। ଗର୍ବରେ କହୁଛି ଆଜ୍ଞା, ମୋତେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗୁଁ ଆଜି ସାରା ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀ ଆଜି ମୋତେ ଭଲ ପାଇବା ଦଉଛନ୍ତି। ଏଇ ତ ଜୀବନ ଆଜ୍ଞା। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘରେ ମୋର ଯୋଉ ଭାଇମାନେ ଅଛନ୍ତି, କିଛି ଅନୁଭବ କରିବା ଦରକାର।
ଅନୁଭବ କରିବା ଦରକାର। ଜିନିଷଟା କଣ ଆଜି, କଣ ହୃଦୟ ଦିଅ, ହୃଦୟ ଦେଇଛି ସିଏ ଜାଣିଛି।
ଜାଣିଛି।
ମହାସଂଘକୁ ହୃଦୟ ଦିଅ।
ମହାସଂଘକୁ ସମସ୍ତଙ୍କୁ ହୃଦୟ ଦଉଛନ୍ତି, କିନ୍ତୁ ମହାସଂଘକୁ ଗୋଟେ ଥର ହୃଦୟ ଦେଇକି ଦେଖନ୍ତୁ ଆଜ୍ଞା।
ମହାସଂଘକୁ ହୃଦୟ ଦିଅ, ଆପଣ ବୁଝିପାରିବେ। ଜାଣିପାରିବେ ମହାସଂଘର ମୂଲ୍ୟ କେତେ ଆଉ ଏ ହୃଦୟ ଦେଇଥିବା ମହାସଂଘକୁ ଆପଣଙ୍କୁ କଣ ମୂଲ୍ୟ ତାର ଫେରଉଛି। ଜୟ ଜଗନ୍ନାଥ।
ବହୁତ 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 ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ ଜଗନ୍ନାଥ ଯଦି।
ଆଉ ଗୋଟେ କଥା ପପୁ ଭାଇ, ଆଗାମୀ ଦିନରେ ଏବେ ବି କିଛି ଭାଇ କହୁଛନ୍ତି ମହାସଂଘରୁ ମିଳୁଛି କଣ? କୁହନ୍ତୁ, ମହାସଂଘରୁ କଣଟା ଆଜି ଏଇଠି ଏଇ ପରିସ୍ଥିତି କି ନାଇଁ, କୁହନ୍ତୁ ମହାସଂଘ କଣ ମିଳୁଛି ମହାସଂଘ?
ମହାସଂଘରୁ କଣ ମିଳୁଛି ଆପଣଙ୍କୁ? ଆପଣ ଏନେ ଯୋଉ ଆଇଛନ୍ତି ପୁରୀ, ଆପଣଙ୍କୁ ଏଠି କଣ ଏନେ ମିଳିଲା?
ମିଳିଲା ଭାଇ, କଣ କହିବି?
ଆପଣଙ୍କୁ କଣ ଭାଇମାନଙ୍କୁ ଦରକାର? କଣ ସୁନା ମୁଣ୍ଡା ଦରକାର, କିନ୍ତୁ ମହାସଂଘର ସୁନା ମୁଣ୍ଡା ନାହିଁ, ହୀରା ନୀଳା ମୋତି ମାଣିକ ଅଛି ମହାସଂଘରେ, ଯୋଉଟା କି ଭଲ ପାଇବା ଅଛି।
ଭଲ ପାଇବା।
ଆଉ କଣ ଦରକାର ଆଜ୍ଞା ଏ ଜୀବନରେ? ଆଉ କଣ ଅଛି ଯେ? ଆଉ କଣ ମିଳିବ ମହାସଂଘରୁ? ଆଉ କିଛି ଆଶା ନାହିଁ ମହାସଂଘରୁ। ଏଇ ଭଲ ପାଇବାଠୁ ବଡ ସଂସାରରେ ଆଉ କିଛି ନୁହଁ ଆଜ୍ଞା।
କିଛି ନାହିଁ ଭାଇ।
ତା ମୂଲ୍ୟ କେହି ବି ଦେଇପାରିବେନି।
ଦେଇପାରିବେନି।
ଏ ହୀରା ମୋତି ମାଣିକ ସୁନା ସବୁ ଫିକା ପଡିବ ତା ଆଗରେ ଆଜ୍ଞା।
ଫିକା ପଡିବ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।